ହେବା ସାଧାରଣ କଥା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଅନେକ ସ୍ୱପ୍ନ ଭବିଷ୍ୟତ ବିଷୟରେ ଅନେକ ଶୁଭ ସୂଚନା ପ୍ରଦାନ କରିଥାଏ। ଏହା ସହ ଭବିଷ୍ୟତରେ ହେବାକୁ ଥିବା କିଛି ଘଟଣା ବିଷୟରେ ମଧ୍ୟ ସଂକେତ ଦେଇଥାଏ। ସ୍ୱପ୍ନରେ କିଛି ଲୋକ ପଶୁପକ୍ଷୀଙ୍କୁ ଦେଖିଥାନ୍ତି, ସେଭଳି କିଛି ଧନ ସମ୍ପତ୍ତି ପାଇଁ ମଧ୍ୟ ଦେଖିଥାନ୍ତି। ତେବେ ଜାଣନ୍ତୁ, ସ୍ୱପ୍ନରେ ଦେଖୁଥିବା ଏହି ପାଞ୍ଚଟି ଜିନିଷ କି ସଂକେତ ଦେଇଥାଏ। ସ୍ୱପ୍ନରେ ଶୁଆ ଦେଖିବା ଶୁଭ ସଂକେତ ବୋଲି କୁହାଯାଏ। ଏହାର ଅର୍ଥ ଆପଣଙ୍କୁ ହଠାତ୍ କେଉଁଠାରୁ ଧନ ଲାଭ ହେବ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ମହୁମାଛି ବସା ଦେଖିବା ମଧ୍ୟ ଶୁଭଙ୍କର। ଏହାର ଅର୍ଥ ଆପଣଙ୍କର ଆୟରେ ବୃଦ୍ଧି ହେବ। ଭବିଷ୍ୟତରେ ଘରେ ସୁଖ ସମୃଦ୍ଧି ଭରପୁର ରହିବ। ହସ ଖୁସିରେ ମଧ୍ୟ ଦିନ ବିତିବ। ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖୁଥିବା ବେଶ୍ ଶୁଭଙ୍କର। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିବା ଅର୍ଥ ଆଗାମୀ ଦିନରେ ଆପଣଙ୍କର ହେବାକୁ ଥିବା କାମରେ ନିଶ୍ଚୟ ସଫଳତା ମିଳିବ। ଏହା ସହ ଆମଦାନୀର ସ୍ରୋତ ମଧ୍ୟ ବୃଦ୍ଧି ପାଇବ। ହଠାତ୍ ଧନ ପ୍ରାପ୍ତି ହେବ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଫଳ ଭର୍ତ୍ତି ଗଛ ଦେଖିବା ଦ୍ୱାରା କିମ୍ବା ଏକାଧିକ ଗଛରେ ଫଳ ଭର୍ତ୍ତି ହୋଇଥିବା ଦେଖିବା ମଧ୍ୟ ଶୁଭଙ୍କର। ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କୁ ବହୁତ ଧନ ପ୍ରାପ୍ତ ହେବ। ଧନୀ ହେବାର ସମ୍ଭାବନା ମଧ୍ୟ ଅଧିକ। ସ୍ୱପ୍ନରେ କଳା ରଙ୍ଗର କଙ୍କଡ଼ା ବିଛା ଦେଖିବା ମଧ୍ୟ ଶୁଭଙ୍କର ବୋଲି କୁହାଯାଏ। ଏହାର ଅର୍ଥ ହଠାତ୍ ଆପଣଙ୍କୁ ଧନ ପ୍ରାପ୍ତି ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।